ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଜି ମା ତାରିଣୀଙ୍କର ଯେଉଁ ଜନ୍ମ ଉତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଏଇ ପୂର୍ଣ୍ଣାହୁତି ଅବସରରେ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଯଜ୍ଞ ଚାଲିଛି ଆଉ ମାଆଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଇଏ ହେଉଛି 64 ପଡ଼ା, ଯାହାକି ଆମର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଯାଦାପୁର ଗ୍ରାମ ପଞ୍ଚାୟତ ପାଖରେ ଗୋଟେ 64 ପଡ଼ା ଗାଁ ଅଛି। ସେ 64 ପଡ଼ା ଗାଁର ଇଏ ହେଉଛି ମାଆଙ୍କର ଆଜି, ମା ତାରିଣୀ ମାଆଙ୍କର ଆଜି ଯେଉଁ ଯଜ୍ଞ ହେଉଛି, ଆଜି ତାର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଏଠି ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏଠି ପୂର୍ଣ୍ଣାହୁତିରେ ମଧ୍ୟ ସାମିଲ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ମଧ୍ୟ ଆମର ମାଧ ନନା ରହିଛନ୍ତି, ଯିଏକି 64 ପଡ଼ାରେ ମାଧ ନନା ରହିଛନ୍ତି। ଅପରପକ୍ଷରେ ପୂର୍ଣ୍ଣାହୁତି ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ପୂର୍ଣ୍ଣାହୁତି ସମାପନ ଚାଲିଛି। ଏପଟେ ନାମ କୀର୍ତ୍ତନ ଚାଲିଛି, ସେପଟେ ମଣ୍ଡ ମଧ୍ୟ ଆନନ୍ଦ ବଜାର ଖୋଲାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, କିଭଳି ଭାବରେ ଲାଇନରେ ଆପଣ ଦେଖିପାରୁଥିବେ ଶୃଙ୍ଖଳିତ ଭାବରେ ଛିଡ଼ା ହେଇ ସେଠାରେ ମହାପ୍ରସାଦ ସେବନ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ଅତି ଶୃଙ୍ଖଳିତ ସହିତ ଆମର ମା' ମାନେ, ଭଉଣୀମାନେ ଛିଡ଼ା ହେଇଛନ୍ତି ଲାଇନରେ। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ମାଆଙ୍କର ଯେଉଁ ପ୍ରସାଦ ରହିଛି, ପ୍ରସାଦ ସେବନ କରି ସେ ଘରକୁ ଫେରୁଛନ୍ତି ଆଉ ପୂର୍ଣ୍ଣାହୁତିର ମଧ୍ୟ ସାମିଲ ହେଇଥିଲେ। ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ମୁଁ ଚାରିପଟର ଭିଜୁଆଲ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ ନାମ କୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର।